କେନ୍ଦୁଝର ଜିଲ୍ଲା ଘସିପୁରାଠାରେ ଥିବା ସରସ୍ବତୀ ଶିଶୁ ମନ୍ଦିରରେ ଆସନ୍ତା 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇଛି। ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ କରଙ୍କ ସଂଯୋଜନାରେ ବିଦ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବିଦ୍ୟା ମନ୍ଦିରର ସଭାପତି କୁଳମଣି ପାଣିଗ୍ରାହୀ, ସମ୍ପାଦକ ଜଲଧର ସାହୁଙ୍କ ସମେତ ଛାତ୍ର ସଂସଦ ସଭାପତି ଯଜ୍ଞ ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ରହି ରୌପ୍ୟ ଜୟନ୍ତୀର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀ ଜରିଆରେ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳଙ୍କ ଗସ୍ତ ସମ୍ପର୍କରେ ସୂଚନା ଦିଆଯାଇଛି। ରାଜ୍ୟପାଳ ଶିଶୁ ବିଦ୍ୟା ମନ୍ଦିରରେ ଅପରାହ୍ନ 3 ଘଟିକା ସମୟରେ ପହଞ୍ଚି ଉତ୍ସବକୁ ଉଦ୍ଘାଟନ କରିବା ସହ 4:15 ପର୍ଯ୍ୟନ୍ତ ବିଦ୍ୟାଳୟରେ ଉପସ୍ଥିତ ରହିବା ନେଇ ସୂଚନା ଦିଆଯାଇଛି। ରୌପ୍ୟ ଜୟନ୍ତୀ ପାଇଁ ଛାତ୍ରଛାତ୍ରୀମାନେ ନାଚ ଗୀତର ଅଭ୍ୟାସ ଜାରି ରଖିଥିବା ବେଳେ ଉତ୍ସବ ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କ ବୈଠକ ସାଙ୍ଗକୁ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହେବ ବୋଲି ବିଦ୍ୟା ମନ୍ଦିର ତରଫରୁ ସୂଚନା ମିଳିଛି। 3 ଦିନ ଧରି ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏକ ଆଦର୍ଶ ବିଦ୍ୟାଳୟ ଭାବରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତାର ରୌପ୍ୟ ଜୟନ୍ତୀ ପାଳନ କରୁଥିବା ଏକ ଗର୍ବ ଗୌରବର ବିଷୟ ହୋଇଥିବା ବେଳେ ଏଥିରେ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ ଯୋଗଦାନ କରିବାକୁ ଆହ୍ୱାନ କରାଯାଇଛି।
ସ୍ଥାନୀୟ ଅଞ୍ଚଳରେ ଏ ଉଦ୍ୟମରେ ଯେଉଁମାନେ ସେଦିନ ସାମିଲ ହେଇଥିଲେ, ସମସ୍ତଙ୍କୁ ଆମେ ମଞ୍ଚରେ ସ୍ମୃତିଚାରଣ କରିବୁ ଏବଂ ସମ୍ମାନିତ କରିବୁ। ତେଣୁକରି ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ହେବ ଏବଂ ତାର ସୂଚନା ମଧ୍ୟ ଆପଣମାନେ ପାଇସାରିବେଣି ବିଭିନ୍ନ ସୂତ୍ରରୁ, ସରକାରୀ ଭାବରେ ମଧ୍ୟ, ଯାହାର ଗୋଟେ ଛୋଟିଆ କଥାଟିଏ କହିକିରି ସାମ୍ବାଦିକ ସମ୍ମିଳନୀର ପ୍ରଧାନ ଆଚାର୍ଯ୍ୟ ଏବଂ ଅନ୍ୟମାନେ।
ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।